ଧାଇଁ ବାଜୁଛି ବେତମାଡ଼। ଏମିତି ହାଇ ଭୋଲ୍ଟେଜ୍ ଡ୍ରାମାର କାରଣ କ'ଣ ହୋଇପାରେ? କାହିଁକି ଏମିତି ଖାଉଛନ୍ତି ଛେଚା? କାରଣ ଜାଣି ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ସିସିଟିଭିର ଏହି ଦୃଶ୍ୟ ଦେଖିଲେ ଡର ଲାଗୁଛି। କାହିଁକି ଜଣେ ବ୍ୟକ୍ତି ନିର୍ଦ୍ଧୁମ ଛେଚୁଛନ୍ତି ପିଲାମାନଙ୍କୁ? ଜଣକ ପରେ ଜଣକୁ ମାରିବାରେ ଲାଗିଛନ୍ତି ଆଉ ପକାଉଛନ୍ତି ବେତ ପାହାର। ଜଣକ ପରେ ଜଣକୁ ଡାକୁଛନ୍ତି ଆଉ ପକାଉଛନ୍ତି ବେତ ପାହାର। ପୁଣି ଏମିତି ପାହାର ଯାହା ଖାଇଲେ ବୁଦ୍ଧି ହଜିଯିବ। ନିଜର ଯେତିକି ବଳ ସବୁ ଲଗାଇ ଦେଉଛନ୍ତି ମାରିବାରେ। ଏମିତି କି ଭୁଲ କରିଛନ୍ତି ପିଲାମାନେ, ଯେଉଁଥିପାଇଁ ସେମାନଙ୍କୁ ଏପରି ନିର୍ଦ୍ଦୟ ଭାବରେ ମାଡ଼ ମରା ଚାଲିଛି? ପିଲାଙ୍କ କଥା ବ୍ୟକ୍ତି ଜଣକ ଭୁଲି ଯାଉଛନ୍ତି ଏବଂ ମାରୁଥିବା ବ୍ୟକ୍ତି ଜଣକ କିଏ? ଏପରି ଅନେକ ପ୍ରଶ୍ନ। ତ ଆମେ ଆପଣଙ୍କୁ କହି ରଖୁଛୁ, ଏ ବ୍ୟକ୍ତି ହେଉଛନ୍ତି ଏ ପିଲାମାନଙ୍କର ଶିକ୍ଷକ। ଶିକ୍ଷକ ହିସାବରେ ପିଲାମାନଙ୍କୁ ତାଗିଦ କରିବା ଭଲ, ମାତ୍ର ଏମିତି ମାଡ଼ ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ଏ ଘଟଣା ତାମିଲନାଡୁ ତିରୁନେଭେଲି ସ୍ଥିତ ଏକ କୋଚିଂ ସେଣ୍ଟରର। କୋଚିଂ ସେଣ୍ଟର ନାମ ହେଉଛି ଜାଲ ନିଟ୍ ଏକାଡେମୀ। ଏ ବେତ ପାହାରର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ବେତ ପାହାର ପାଠ ନ ପଢ଼ିବା ପାଇଁ କି ଦୁଷ୍ଟାମି ପାଇଁ ନୁହେଁ, ବରଂ ନିଜ ଫାଙ୍କା ସମୟରେ ପିଲାମାନେ ଟିକେ ଶୋଇ ପଡ଼ିଥିଲେ ତା ପାଇଁ। ହଁ ଆଜ୍ଞା, ପିଲାଙ୍କୁ ନିଦ ଆସିବାରୁ କ୍ଲାସ୍ ସାରି ପିଲାମାନେ ଟିକେ ବିଶ୍ରାମ ନେଉଥିଲେ, ଯାହା ଜାଣି ଏକାଡେମୀ ମାଲିକ ସବୁ ଶୋଇଥିବା ପିଲାଙ୍କୁ ନିର୍ଦ୍ଧୁମ ମାରିଛନ୍ତି। ଆଉ ଏମିତି ମାରିଛନ୍ତି କି ଶରୀରର ଚାରିଆଡ଼େ ଦାଗ ବସିଯାଇଛି। ଖାଲି ଏତିକି ନୁହେଁ, ଶିକ୍ଷକ ନିଜ ମହିଳା ଛାତ୍ରୀଙ୍କୁ ମଝି କ୍ଲାସରେ ଚପଲ ଫୋପାଡୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଏହାର କାରଣ ମଧ୍ୟ ସେହିପରି କିଛି। ଛାତ୍ରୀଙ୍କ ଚପଲ ଟିକେ ଅସଜଡ଼ା ହୋଇ ରହିଥିବାରୁ କ୍ଲାସ ମଝିରେ ତାଙ୍କୁ ଚପଲ ଫୋପାଡ଼ିଥିଲେ ଶିକ୍ଷକ ଜଣକ। ଆଉ ସହିବାର ସୀମା ଶେଷ ହେବା ପରେ ପିଲାମାନେ ଶିକ୍ଷକଙ୍କ ନାଁରେ କରିଛନ୍ତି କମ୍ପ୍ଲେନ୍। ଆଉ ସବୁ କଥା ଶୁଣିଲା ପରେ ଥିରୁନେଭେଲି ପୁଲିସ ପିଲାଙ୍କ ବୟାନ ରେକର୍ଡ କରିଛି। Bureau report, A1 Odia.